ଯେଉଁଦିନ ଯାହା ଥାଏ, ଯେମିତି ଝିଅ ମୋତେ କହିବ, ଭାଇ ଆଜି ହେଉଛି ପୂଜା, ଆଜି ହବ ଉପାସ, ମୋର ସେଦିନ ବେଶୀ ଭୋକ। ମୁଢ଼ି ମାନେ ମୁଁ ସେଦିନ ଖାଇଛି ମାନେ ତିନି ଚାରି ବେଲା ମୁଢ଼ି ଖାଇଯାଇଛି।
ଆଳୁଦମ କରିକି ରଖିଥିଲି, ମୁଢ଼ି ଆଳୁଦମ ଖାଇଛି, ମିକ୍ସଚର ଖାଇଛି, କାକୁଡ଼ି ଖାଇଛି।
ଚାରି ବେଲା ମୁଢ଼ି ଆଉ ଆଳୁ ତ ମାନେ ଏମିତିଆ ଭୋକ, ମାନେ ସବୁ ଓଲଟା ତ ହବ
ସେଦିନ। ମୁଁ ଗୋଟେ ଭଜା ଦେଖେଇବି କେମିତି ଆପଣ ଯେମିତି ଖଡ଼ା ଖାଆନ୍ତି, ସେଇଭଳିଆ ପାଳୁଅ ଚୋବେଇକି ଖାଇବେ ଆଉ ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ସେଇଟା କରିଦେବି, ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ସକାଳୁ ସକାଳୁ ମୋତେ ଚାହାଟା ବି ମିଳିଯାଇଛି। ଚାହାଟା ପିଇ ସାରି କହୁଛି ମାନେ କ'ଣ ହେବ ଆଜି, ସେଇ ଅନୁସାରେ ସବୁ ଚାଲିବା ଆମେ। ଆଉ ବ୍ଲଗ୍ଟା ସେଇଭଳିଆ ହେବ। ତ ଫ୍ରେଣ୍ଡସ୍, ସକାଳେ ସକାଳେ ମାନେ କିଛିଟା ଆମର ପ୍ୟାଣ୍ଟ ସାର୍ଟ ଥାନ ବାହାରିଛି, ଯେଉଁଟାକି ୟୁଜ୍ ହେବ ଆମର କ'ଣ ଜିତା, ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀ ଆଉ ମୋ ଜନ୍ମଦିନ ଯେଉଁ ଆସିଛି, ତା ପାଇଁ ଦେଖେଇ ଦେଉଛି ମୁଁ ଆପଣଙ୍କୁ କ'ଣ କ'ଣ ଜିନିଷଟା ବାହାରିଛି ସବୁ। ସେ ଜିତା ବାହାର କରିଛି। ତ ଏଇଭଳିଆ ଜିନିଷ, ଏଇ ପ୍ୟାଣ୍ଟ ସାର୍ଟ ଥାନ ଆସିଛି। ଏଇଥର ଆସିଥିଲା, ଗୋଟେ ଭଉଣୀଟେ ଦେଇଯାଇଛି। ଏଇଟା ଗୋଟେ କଟେଇବା ଆମେ, ଆଉ ଗୋଟେ ଏଇଟା ଗୋଟେ କଟେଇବା।
ମୋର ଫାଷ୍ଟ ଜାଣିଛ ନା କଟେଇବା ଡ୍ରେସ୍ ଏଟା?
କେଉଁଟା?
ଏଇଟା।
ହଁ, ମୁଁ ଆଗରୁ କେବେ କଟେଇନି ଜମାରୁ। କଟେଇଛି ଯେ ମାନେ ଯେତେବେଳେ ଛୋଟ ଥିଲି ସେତେବେଳେ ବାପା ନେଇଯାଆନ୍ତି, କଟେଇ ଦିଅନ୍ତି, ନହେଲେ ସବୁ ରେଡ଼ିମେଡ଼, ସବୁ ଟି ସାର୍ଟ। ମୁଁ ଦେଖିଥିବେ ଆପଣ, ମ୍ୟାକ୍ସିମମ୍ ମୁଁ ସବୁଥିରେ ଟି ସାର୍ଟ ପିନ୍ଧିଥିବି। ଏଇଟା କାଲ କାଲ ଟାଣ ଟାଣ ଟାଣ। ଆଉ ଗୋଟେ ଏଇଟା। ତ ଏଇ ଦୁଇଟା କଟା ହେବ। ଯିବା ଆଜି ଟେଲର ଦୋକାନକୁ, ଯାଇକିନା ଦବା ତାକୁ। ତା ସହିତ ଆମର କିଛି ନୂଆ ସଦସ୍ୟ ଆସିଛନ୍ତି, ଦେଖୁଛନ୍ତି। ଏଇଟା ହେଉଛି ସବୁଠୁ ଆମର ପୁରୁଣା ମାଛ। ଇଏ ସବୁ ଯେତିକି ନୂଆ ମାଛ, କିଛିଟା ମାଛ ମରିଗଲେ, ଏଗୁଡ଼ା ମାନେ ସବୁ ନୂଆ ଆସିଛନ୍ତି। ଦେଖନ୍ତୁ, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଏସବୁ ଅଲଗା ଅଲଗା ପ୍ରକାର ମାଛ ଅଛନ୍ତି। ତ ଆଙ୍କ ଭିତରେ ସବୁଠୁ ଲିଡ଼ର ହେଉଛି ଇଏ, ଇଏ ସବୁଠୁ ପୁରୁଣା। ଏହା ସହିତ ଆମର ଏଇଠି ସବୁ ଗୁଣ୍ଡି ଗୁଣ୍ଡି ମାଛ ସବୁ ଆସିଛନ୍ତି, ଦେଖୁଛନ୍ତି, ନୂଆ ନୂଆ। ଏଠି ବି ନୂଆ କିଛିଟା ଅଛନ୍ତି ବିଭିନ୍ନ କଲର୍ର। ତ ଫ୍ରେଣ୍ଡସ୍, ତା ଭିତରେ ମୁଁ ପଳେଇ ଆସିଥିଲି ଛାତ ଉପରକୁ। ଛାତ ଉପରେ କିଛିଟା ଏକ୍ସରସାଇଜ୍, ଯେମିତିକି ଡିଆଁ ଡୁଇଁ, କୁଦା କୁଦି, ଦୌଡ଼ା ଦୌଡ଼ି ହେଲା ଆଉ ଏଇଭଳିଆ ସବୁ କଥା। ତଳକୁ ଯିବା ଆମେ। ବୋଉ କ'ଣ ନା 2-3 ଦିନ ହେଲା ଲଗେଇଛନ୍ତି, କ'ଣ ଗୋଟେ ରେସିପିଟେ ଦେଖେଇବେ। ମାନେ ଆକ୍ଚୁଆଲି କଥା କ'ଣ ନା, ଆମର ଏଇ ଯେଉଁ ଚ୍ୟାନେଲଟା ବୁଲାବୁଲି ଉପରେ ଆଉ ମାନେ ଖିଆଖୁଇ ଉପରେ ଆଉ ରେସିପି କିଛିଟା ବୋଉଙ୍କର ଦେଖେଇବା, ଯେମିତିକି ମୁଁ ଦେଖେଇଛି, ସେ ଦେଖାନ୍ତି। ଆମେ ମିଶାମିଶି ଚ୍ୟାନେଲ୍ ଆମର, ମୋର ଆଉ ବୋଉଙ୍କର ଚ୍ୟାନେଲ୍ କହିଲେ ଚଳେ। ଆଉ ସିଏ ତାଙ୍କର ରନ୍ଧା ଦେଖାନ୍ତି, ମୁଁ ଟିକେ ବୁଲାବୁଲି କରିଦିଏ, ଯେଉଁଟା ଦେଖେଇଦିଏ ଆଉ ଏଇଭଳିଆ କଥା। ଆଉ ବୋଉ କିଛିଟା ଯେଉଁ ନୂଆ ନୂଆ ଗଛ ଲଗେଇଛନ୍ତି, ସେଇଟା ସିଏ ଦେଖେଇବେ। ପୂଜାରେ ଲାଗିଛନ୍ତି, ପୂଜା ସରିଲା ପରେ ଆସିବେ, ଦେଖେଇବେ। ସିଏ ବି ମଝିରେ ମଝିରେ ଫେସବୁକ୍ରେ ତାଙ୍କର ପୋଷ୍ଟ କରନ୍ତି, ସିଏ ସବୁ ଜାଣିଛନ୍ତି। ସବୁ ତାଙ୍କର ସାଙ୍ଗସାଥି ଅଛନ୍ତି, ସବୁ ଦେଖନ୍ତି, କମେଣ୍ଟ ଫମେଣ୍ଟ ଟିକେ କରନ୍ତି, ଟିକେ ମଜା ଲାଗେ ତାଙ୍କୁ। ତ ବୋଉ ଆସିବେ, ଦେଖେଇଦେବେ କିଛିଟା ନୂଆ ନୂଆ ଫୁଲ। ଥକିଲେନି ନା, କଥା କହିହେବନି। ତାପରେ ମୁଁ ଆପଣଙ୍କୁ କହୁଛି ଆଉ ସେ ଆସନ୍ତୁ ଉପରକୁ। ତା ଭିତରେ ମୋ ବୋଉ ବି ପହଞ୍ଚାଇଛନ୍ତି ଛାତ ଉପରେ। ବୋଉ, କ'ଣ କ'ଣ ଫୁଲ ସବୁ ଲଗେଇଛ କୁହ, ନୂଆ ଫୁଲ ଶୀତ ଦିନିଆ।
ଶୀତ ଦିନିଆ ଫୁଲ।
ହଁ।
ଗେଣ୍ଡୁ ତ ହଉଛୁ।
ଆଉ ଏଇଟା ଗୋଟେ ଲଗେଇଛ, ଏଇଟା କ'ଣ?
ଇଏ ଜିନିଆ, ଛୋଟ ଜିନିଆ। ଇଏ ବହୁତ ହେଇଥିଲା, ମୁଁ ସବୁ ତୋଳି ତୋଳି ନେଇ ସାରିଲିଣି। ଆଉ ଏଇପଟେ ଗଛ ସବୁ ଧାନୁଆ ଲଙ୍କା ଦେଖନ୍ତୁ କେମିତି ହେଇଛି।
ଏ ବୋଉ। ଧାନ ଲଗା ତମେ ହିଁ ଖାଅ, ମୁଁ ଖାଏ ବହୁତ କମ।
ଏଇ ଦେଖନ୍ତୁ।
ଏଇ।
ଏଇଟା ଫାଷ୍ଟ ଆରମ୍ଭ କରୁଛି ଫୁଟିବା।
ଏଇଟା ବହିନି ପ୍ରେମୀ ପୁରା।
ଏଇ ଗଛଟା ଦେଖନ୍ତୁ।
ଏଇ।
3 ମାସରୁ ଆରମ୍ଭ ହେଲା, ଏବେ ଫଳିଛି ଦେଖନ୍ତୁ।
ଏଇଟା ଲାଗିଛି ଛାତ ଉପରେ। ଛାତ ଉପରେ 3 ମାସର ଅମୃତଭଣ୍ଡା ବି ଫଳିଗଲାଣି। ଚଲେଇଥାନ୍ତି ସିଏ ତାଙ୍କର ରନ୍ଧା ରନ୍ଧି ଆଉ ଗଛରେ ଲାଗିଥାନ୍ତି ଆଉ।
ଆଉ ଏ ଫଳ ପଦ୍ମ ଦେଖା ମୁଁ ତ।
ଆଉ ତୁମ କମଳାଟା ଦେଖିଲନି? କମଳା, କମଳା।
ହଁ, କମଳା।
ଦେଖାଅ ତମ କମଳା। କମଳା କୁଆଡ଼େ ଗଲା? ଏଇଟା କ'ଣ? ଏଇଟା ଏଇଟା ଲେମ୍ବୁ।
ଏଠି ଗୋଟେ। ନା, କମଳା।
କମଳା। ଏଇଟା ଗୋଟେ କମଳା, ଆଉ ଗୋଟେ ଏଇଟା କି କମଳା?
ଥାଇଲାଣ୍ଡ କମଳା।
ଥାଇଲାଣ୍ଡ କମଳା।
ଇଣ୍ଡୋନେସିଆ କମଳା, ଏଇଟା ଚାଇନା କମଳା ଅଛି, ପୁରା ପାଚି ଯାଇଛି, ବହୁତ ହେଇଥିଲା, ମୁଁ ସମସ୍ତଙ୍କୁ ବଣ୍ଟା ବଣ୍ଟି କରିଦେଇଛି। ଏଇଠି ଦେଖନ୍ତୁ କେତେ ପାଚିଛି, କେମିତି ଏମିତି ପାଚି ଅଛି।
ତ ତା ସହିତ ମୁଁ ରେଡ଼ି ହେଇଯାଇଛି ମୋ କାମରେ ଯିବା ପାଇଁ। ଟିକେ ଖାଇଦେବା ଆଉ ଖାଇ ଦେଇକିନା ଯିବା। ଆଉ ମାନେ ମୋର ତାଙ୍କର ମିଶାମିଶି ଚ୍ୟାନେଲ୍ ଯେମିତି ମୁଁ କହିଥିଲି। ବୋଉ, କ'ଣ ଆଜି ଦେଖେଇବ କୁହ?
ଆଜି ସମସ୍ତେ ତ ଜାଣିଛନ୍ତି, ପାଳୁଅ ଗୋଟେ ଆମର ଓଡ଼ିଶାରେ ହୁଏ, ସେଇଟା ଚାଷ ବି କରନ୍ତି ଆଉ ସେଇଟା ଖାଇଲେ ପେଟ ବି ଥଣ୍ଡା ହୁଏ। ଲଡ଼ୁ ହୁଏ, ପିଠା ହୁଏ, ବିଭିନ୍ନ ପ୍ରକାର ଜିନିଷ ହୁଏ, ସରବତ କରିକି ଖାଆନ୍ତି। କିନ୍ତୁ ତାର ଗୋଟେ ରେସିପି ମୁଁ ଆଜି ଗୋଟେ ଭଜା ଦେଖେଇବି। ଡାଲମାରେ ପକାନ୍ତି, ତରକାରୀ ହୁଏ, କିନ୍ତୁ ମୁଁ ଗୋଟେ ଭଜା ଦେଖେଇବି କେମିତି ଆପଣ ଯେମିତି ଖଡ଼ା ଖାଆନ୍ତି ସେଇଭଳିଆ ପାଳୁଅ ଚୋବେଇକି ଖାଇବେ ଆଉ ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ସେଇଟା କରିଦେବି, ଦେଖେଇବି।
ହେଲା ତ ବୋଉ ଆଜି ଯେଉଁ 2-3 ଦିନ ଲାଗିଥିଲେ ମୋ ପଛରେ, ତାଙ୍କର ଟିକେ ଦେଖେଇବେ, ସେଇଟା ଦେଖେଇବେ ଆଜି। ଆଉ ବୋଉ କ'ଣ ମାନେ ମୋ ବୋଉ ଯେଉଁ 2 ଦିନ ତଳେ ଯେଉଁ କ'ଣ ଗୋଟେ ଗଲା ବୋଉ, ଗ୍ରହଣରେ ଏମିତି କଲେ।
ପୁରା ଶୁଖିଲା କରିଦେଲି ପୁରା। ଛୁଆମାନେ କେହି ଖାଇନାହାନ୍ତି, ଯାହା ଆମର ଜଳଖିଆ ଖାଇଛନ୍ତି।
ବୋଉ ଗ୍ରହଣରେ ଏମିତିଆ ନିୟମ କାନୁନ ଲାଗୁ କଲେ, ମାନେ ମୋର କ'ଣ ନା ଯେଉଁଦିନ ଯାହା ଥାଏ, ଯେମିତି ଝିଅ ମୋତେ କହିବ, ଭାଇ ଆଜି ହେଉଛି ପୂଜା, ଆଜି ହବ ଉପାସ, ମୋର ସେଦିନ ବେଶୀ ଭୋକ। ହଁ, ଯେତେବେଳେ କହିବେ, ମାନେ ଯେତେବେଳେ ଯାହା ଗୋଟେ ଥିବ, ମୋର ସବୁ ଉଲ୍ଟା ପୁଲ୍ଟା ହେଇଯାଏ।
ରାତି 4ଟାରୁ ହାଣ୍ଡି ଚାଡ଼ ଥିଲା, ସେଥିପାଇଁ ମୁଁ 3ଟାରେ ଉଠିକି ଜଳଖିଆ କରିନେଇଥିଲି। ପୁରୀ, ପରଟା, ତରକାରୀ, ସୁଜି, ଏଇସବୁ ଜିନିଷ ଆମେ କରିଥିଲୁ।
ସେ ସବୁ କରିଥିଲେ ସେଗୁଡ଼ା ସବୁ।
ପାଉରୁଟି, କଦଳୀ, ସେଉ, ଏଇସବୁ ଖାଇବା ଆଜି ଖାଇବା ଆମେ। ତା ମନ ବୁଝୁନଥିଲା, ସିଏ ଭାବୁଥିଲା ଆଉ କ'ଣ ଖାଇବ। ମୁଁ କହିଲି ନା, ହେଇପାରିବନି, ଆଜି ମୋ କଥା ଚାଲିବ।
ମୋ କଥାଟା ଟିକେ କୁହ, ମାନେ ମୋର ସବୁ ଉଲ୍ଟା। ଯୋଉଦିନ ଯାହା ହବ, ମୋର ସବୁ ଉଲ୍ଟା ପୁଲ୍ଟା ହବ ସବୁ।
ସେ ସେଦିନ ଅଲଗା ଜିନିଷ ଖାଇବା ପାଇଁ ଚାହିଁବ, ଭାତ ଖାଇବା ପାଇଁ ଚାହିଁବ, ପଖାଳ ଖାଇବା ପାଇଁ ଚାହିଁବ, ଆଉ କ'ଣ ଖାଇବା ପାଇଁ ଚାହିଁବ।
ମୋର ସବୁ ଡିମାଣ୍ଡ ବି ସେଇଭଳିଆ ରହିବ।
ଏମିତି ସିଏ ତାର ଯୋଉ ବାର ବ୍ରତ ଦିନ ସେ ସେଇଭଳିଆ ଉଲ୍ଟା ଚାହିଁବ ସବୁବେଳେ।
ଗାଳି, ସବୁ ଉଲ୍ଟା ସଦାବେଳେ।
ତେଣୁ ତାକୁ ଚାପିକି ମୁଁ ରୁକିକି ସେ ଦିନଟା ବାଦ କରେ।
ହେଲା, ମୁଁ ତାପରେ ଆସିଲି ସନ୍ଧ୍ୟାବେଳେ, କହିଲି ବୋଉ ଆଜି ଗୋଟେ ଜାଗାରେ ଜାଣିଛ, ଭୁବନେଶ୍ୱର ନା କୋଉଠି ଗୋଟେ ବିରିୟାନୀ ମିଳୁଥିଲା।
ଗାଳି ତାପରେ ଗାଳି ହେଲା। ତାପରେ ଗାଳି ଶୁଣିବାକୁ ପଡ଼ିଲା ତାକୁ, ନା ଏସବୁ କଥା କହିବୁନି ଘରେ, ମୁଁ ଥିବା ଯାଏଁ ତ ଏଗୁଡ଼ା କହିବୁ ନାହିଁ।
ବାପା କି ଗାଳି! ବାସ୍, ତ ଏଇଭଳିଆ ସବୁ ଆମର ସେଦିନଟା କଟିଲା। ଯାହା ହଉ, ମୁଢ଼ି ମାନେ ମୁଁ ସେଦିନ ଖାଇଛି, ମାନେ ତିନି ଚାରି ବେଲା ମୁଢ଼ି ଖାଇଯାଇଛି।
ଆଳୁଦମ ଆଳୁଦମ କରିକି ରଖିଥିଲି, ମୁଢ଼ି ଆଳୁଦମ ଖାଇଛି, ମିକ୍ସଚର ଖାଇଛି, କାକୁଡ଼ି ଖାଇଛି।
ଚାରି ବେଲା ମୁଢ଼ି ଆଉ ଆଳୁ ତ ମାନେ ଏମିତିଆ ଭୋକ, ମାନେ ସବୁ ଉଲ୍ଟା ତ ହବ।
ସେଦିନ ପ୍ରବଳ ଭୋକ ତାକୁ। ସବୁଦିନ ଅଳ୍ପ ଅଳ୍ପ ଖାଏ, ସେଦିନ ତାକୁ ବହୁତ ଭୋକ, କାରଣ ଜାଣିଛି ଆଜି ଗ୍ରହଣ ଅଛି, ସେଇଥିପାଇଁ।
ତ ଆଜି ବୋଉ ଆମର କ'ଣ ନା ସେଇଭଳିଆ ଆଇଟମଟା ତିଆରି କରିକି ଦେଖେଇବେ। ମୁଁ କ'ଣ ନା ଏବେ ପଳେଇବି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି। ଦିନ ହେଇଛି 12ଟା ପାଖାପାଖି। ବୋଉ ମୋତେ କହିଲେ ଆସ, ମୁଁ ପଳେଇ ଆସିଲି। ଦେଖେଇବା ତାଙ୍କ ରେସିପିଟା। ଆଉ ବୋଉ ମୋର ପୁରାପୁରି ଫୁଲ୍ ପ୍ରିପାରେସନ୍ କରିକି ରେଡ଼ି ହେଇଛନ୍ତି। ବୋଉ, ଦେଖେଇଲ ଜିନିଷ ଗୁଡ଼ା କ'ଣ?
ଏଇଟା ସମସ୍ତେ ଭୁଲି ଯାଉଛନ୍ତି। ଏଇଟା ବର୍ତ୍ତମାନ ଆମର ଏଇ ଶୀତ ଦିନେ ଏଇ ପାଳୁଅଟା ହୁଏ। ଆଉ ତାକୁ ମୁଁ ସହଜ ରେସିପି କରିକି ଦେଖେଇବି ଆଉ ସମସ୍ତେ ଖାଇବେ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଠିକ୍ ଅଛି, ତାପରେ ଖାଇଲେ ବୁଢ଼ା ହେଇଯିବ। ଏବେ ଖାଇବାକୁ
ମାନେ ଏବେ ଏଇଟା କଷି ଅଛି ଏଁ?
ଏବେ ଏଇଟା କଷି ଅଛି।
ତାପରେ ବୁଢ଼ା ହେଇଯିବ। ବୁଢ଼ାଟା ଏତେ ଭଲ ଲାଗେନି, ତେଣୁ ଆମର ଫାଷ୍ଟ ସିଜନରେ ଯେଉଁଟା ବାହାରିଛି ସେଇଟା ରେସିପି କରିକି ଦେଖେଇବେ। ସେଇଟା ଯିବା ଦେଖିବା, ଚାଲ ବୋଉ। ଏବେ ଆମେ ଯିବା କିଚେନକୁ।
ଏଇଟା ବହୁତ ଲୋକ ଜାଣିନଥାନ୍ତି କେମିତି ସଫା କରାଯିବ, କେମିତି ତାକୁ ରୋଷେଇ ହେବ। ମୁଁ ସେଇଟା ଦେଖେଇ ଦେଉଛି କେମିତି ଚୋପା ଛଡ଼ାଯାଏ। ତାର ଉପରେ ଏମିତି ଗୋଟେ କାତି ଭଳିଆ ରହୁଛି ଚୋପାଟା, ତାକୁ ଆମେ ଛଡ଼େଇବା।
ଟିକେ ହାର୍ଡ଼ ଥାଏ ନା, ହାର୍ଡ଼ ଥାଏ, କିନ୍ତୁ ଇଜିଲି ମାନେ ଛଡ଼େଇ ହେଇଯିବ।
ତାପରେ ଆମେ ଏମିତି ଛୋଟ ଛୋଟ ପିସ୍ କରିକି ତାକୁ ଏମିତି କାଟିବା।
ତ ଏଇଭଳିଆ ସବୁ କାତି ଛଡ଼େଇକିନା ତାକୁ ମାନେ ଦୁଇଟା ପିସ୍ କରିକିନା ମଝିରେ ତାକୁ କରିବାକୁ ପଡ଼ିବ ମାନେ।
ଯେମିତି ଲମ୍ବାଟା ଥିବ ସେଇଭଳିଆ କରିବେ, ଅତି ଛୋଟ କରିବେନି, ଖାଇବାକୁ ଅସୁବିଧା ହେବ।
ଆ ଭିତରେ ଗୋଟେ ଚୋବେଇଲା ପରେ ଗୋଟେ ଚୋପା ଟାଇପର ବାହାରିବ ଟିକେ, ସେଟା କାଢ଼ିବାକୁ ପଡ଼ିବ।
ମାନେ ଯେମିତି ସଜନା ଦଣ୍ଟାରେ ଯେମିତିଆ ବାହାରେ, ତାର ଖାଦିଟା ବୋଧେ ନା, ସେମିତିଆ ବାହାରିବ। ଖାଇବାକୁ ବଢ଼ିଆ ମଜା।
ଏଇଟା ଏମିତି ମୁଁ କାଟିଦେଲି, ଏଇଟା କାଟିଦେଲି ଏମିତି। ଏ କାଟିଲା ପରେ ଆମେ କ'ଣ କରିବା, ପ୍ରେସର କୁକର ନେବା। ପ୍ରେସର କୁକର ଆମେ ଏଇଟା ପୁରେଇବା ଆଉ ତାକୁ ଟିକେ ପାଣି ଦେବା ସିଝିବା ପାଇଁ। 8-10ଟା ହୁଇସିଲ୍ ଦେବେ, ମୂଳେ ବି କଞ୍ଜୁସି କରିବେନି, 8-10ଟା ହୁଇସିଲ୍ ଦେବେ।
ତାକୁ ବସେଇଦେବ ଗ୍ୟାସରେ। ବାସ୍, ସେଇଟା ଯିବ ଗ୍ୟାସରେ ବସିବ, ତାପରେ ଆମେ ଦେଖେଇବା।
ତାପରେ ଲୁଣ ଦେବା।
କ'ଣ ଦିଅ, ପକାଅ ପକାଅ।
ଲୁଣ ଦେବା। ତାପରେ ଆମେ ହଳଦୀ ଗୁଣ୍ଡ ବି ଦେବା ଟିକେ, ବେଶୀ ଦେବାନି, ସବୁ ଅଳ୍ପ ଅଳ୍ପ ଦେବା। ତାପରେ ଆମେ ଏଇ ଯେଉଁ କଞ୍ଚା ଲଙ୍କା ଆମେ ଦେବା, ଯେମିତିକି ତା ଭିତରେ ଲଙ୍କା ପଶିଗଲା ପରେ ରାଗ ଲାଗିବ, ଆଉ ରାଗଟା ହିଁ ଭଲ ଲାଗିବ। ଏଇଟା ଟିକେ ରାଗ ହେବ, ଯେଉଁମାନେ ରାଗ ନ ଖାଆନ୍ତି ସେମିତି କରିପାରିବେ। ଆଉ କଞ୍ଚା ଲଙ୍କା ଦେଇଛି, ତା ସାଙ୍ଗରେ ପୁଣି ମୁଁ ଶୁଖିଲା ଲଙ୍କା ଗୁଣ୍ଡ ବି ଦେବି। ଯେଉଁମାନେ ତିଖା ଖାଆନ୍ତି ସେ ବେଶୀ ଲଙ୍କା ଦେବାକୁ ପଡ଼ିବ, ଯେଉଁମାନେ ନ ଖାଆନ୍ତି ଦେବେନି, କମ୍ ଦେବେ।
ବାସ୍, ତ ଏପଟରେ ଆମର ବସିଗଲା ଗ୍ୟାସରେ ପାଳୁଅ, ସେପଟରେ ମୋ ବୋଉ ଭାତ ରନ୍ଧା ବି ଚଲେଇଛନ୍ତି। ତାଙ୍କର ତ ସଦାବେଳେ ଟୁ ଇନ୍ ୱାନ୍ କାମ।
ମୋ ଶାଶୁ ଅଛନ୍ତି ନା, ଜଲ୍ଦି ଖାଇବେ, ମୁଁ ସେଥିପାଇଁ ଜଲ୍ଦି ରୋଷେଇ କରିଥାଏ। ତା ଭିତରେ ମୁଁ ପିଆଜ କାଟିନେବି। କିଛି ନାହିଁ, ଖାଲି ଏଇ ପିଆଜଟା କାଟିବାକୁ ପଡ଼ିବ। ଆଉ ଯେଉଁମାନେ କାର୍ତ୍ତିକ ମାସରେ ପିଆଜ ଖାଉନାହାନ୍ତି, ବିନା ପିଆଜରେ ବି କରିପାରିବେ। ଆମ ଜିତୁ ତ କାର୍ତ୍ତିକ ମାସ ବେଶୀ ଦିନ କରିପାରେନି।
ଏ ଭାଇ, ମୋ କାର୍ତ୍ତିକ ମାସ ପଡ଼ିବ ମାନେ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଏ।
ସେଥିପାଇଁ ତା ପାଇଁ 5 ଦିନ ରଖା ହେଇଛି।
ଆଉ ମୋ ପାଇଁ 5 ଦିନ ଇଏ ସବୁ ପାଳନ କରନ୍ତି। ହେଲା, ପିଆଜ ବୋଉ ଏମିତିଆ ଚୁନଚୁନା କରିକି କାଟି ଦେଇଛନ୍ତି। ଆଉ କଣ ମସଲା ଫସଲା ସବୁ ପକେଇବ?
ଶୁଖିଲା ଦେବି, ଶୁଖିଲା ଲଙ୍କା, ଜିରା।
ଖାଲି ଶୁଖିଲା ଲଙ୍କା, ଜିରା?
ଶୁଖିଲା ଲଙ୍କା, ଜିରା, ଆଉ କ'ଣ ଦେବି ସେଇଟା, ସୋରିଷ ତ ଫୁଟାଯିବ ଆଉ।
ସୋରିଷ ଫୁଟଣ ଦେବ ତ? ସୋରିଷ ଦେବ ନା ଫୁଟଣ ଦେବ?
ସୋରିଷଟା ଫୁଟାଯିବ।
ଖାଲି ସୋରିଷରେ ଫୁଟେଇବ। ହଉ।
ବର୍ତ୍ତମାନ 10ଟା ହୁଇସିଲ୍ ମୁଁ ଦେଇଦେଲି। ଆପଣ ବି ସେମିତି କରିବେ, ଜମା ଗୋଟେ ଦୁଇଟା ହୁଇସିଲ୍ରେ କରିବେନି, 8-10ଟା ହୁଇସିଲ୍ ଦେବେ ନିହାତି, ନଦେଲେ ଭଲ ଲାଗିବନି। ବର୍ତ୍ତମାନ ପ୍ରେସର ଆମର କମିଗଲାଣି, ଆମେ ତାକୁ ଖୋଲିକି ଦେଖିବା କ'ଣ ହେଇଛି ନାହିଁ। ବର୍ତ୍ତମାନ ଏଇଭଳିଆ ହେଇଛି, ଏଇ ଦେଖନ୍ତୁ। ତାକୁ ଆମେ ମାରିବାକୁ ପଡ଼ିବ ଆଉ ଛୁଙ୍କିବାକୁ ପଡ଼ିବ।
ମାନେ ପାଣିଟା କମ୍ କରିବାକୁ ପଡ଼ିବ।
ଶୁଖିଯିବ ତା ଦେହରେ।
ହଉ ଚାଲ। ତ ବୋଉ ଆମର କ'ଣ କରୁଛନ୍ତି ନା, ଏବେ କଢ଼ା ବସେଇ ଦେଇଛନ୍ତି। ବାସ୍, ନିଆଁ ଲଗେଇ ଦେଇଛନ୍ତି। ମାନେ ସିଏ ଯୋଉ ପ୍ରୋସିଡ଼ିଓର କହିଲେ ସେଇ ପ୍ରୋସିଡ଼ିଓର କରିବେ, ନିହାତି ଭଲ ଲାଗିବ। କମ୍ ସେ କମ୍ 10ଟାରୁ 12ଟା ହୁଇସିଲ୍ ଦେବାକୁ ପଡ଼ିବ ଏ ଜିନିଷ ପାଇଁ, ହେଲା, ଦେଲେ ଯାଇକି ଭଲ ଲାଗିବ।
ସେ ଦେଲା ପରେ ବି ଆପଣ ଏଇଭଳିଆ ରହୁଛି।
ହେଲା, ତାପରେ
ମାନେ ହୁଇସିଲ୍ ପରେ ଏଇଭଳିଆ ହେଇଛି। ଆକୁ ଯେତେ ହୁଇସିଲ୍ ଦେଲେ ବି କିଛି ଅସୁବିଧା ନାହିଁ, ଟିକେ କିନ୍ତୁ ଅଧିକ ହୁଇସିଲ୍ ଦେବେ।
ମାନେ ଏ ଜିନିଷଟା ଟିକେ ଟାଣ, ଟିକେ ଟାଣ ଥାଏ, କିନ୍ତୁ ଭଲ ଲାଗେ।
ମୂଳ ଜାତୀୟ ଜିନିଷ।
ହଁ, ଏଇଟା ମାଟିର ମୂଳ କଣ ମାନେ ଯେମିତି ସେଇଭଳିଆ।
ଅଦା ଅଦା ଯେମିତି ହୁଏ ଆମ ସେଇଟା ଟାଇପ୍ ଆଉ।
ଖାଇବାକୁ ଭଲ ଲାଗିବ। ତ ବୋଉ, ଏବେ କ'ଣ କରିବା ଆମେ?
ବର୍ତ୍ତମାନ ଏଇଟା ଭାଜିବା। ଆ ପାଇଁ ସବୁବେଳେ ଆପଣ ସନଫ୍ଲାୱାର ତେଲରେ କରିବେ, ଲାଇଟ୍ ତେଲରେ କରିବେ, ସୋରିଷ ତେଲରେ ମୋଟେ କରିବେନି, ସୋରିଷ ତେଲରେ ଭଲ ଲାଗେନି।
ମାନେ ରିଫାଇନ୍ ତେଲ।
ରିଫାଇନ୍ ତେଲରେ କରିବେ।
ବାସ୍।
ଆମେ ତେଲ ଦେଇଦେଲେ।
ତ ରିଫାଇନ୍ ଆମର ପଡ଼ିଗଲା। ତାପରେ ବୋଉ କ'ଣ?
ତାପରେ ଆମେ ସୋରିଷ ଫୁଟେଇବା। ତେଲ ଗରମ ହେଇଗଲା, ସୋରିଷ ଆମେ ଫୁଟେଇଦେବା।
ଆମର ଏଥିରେ ଗୋଟା ସୋରିଷ ପଡ଼ିଗଲା, ତାପରେ ପିଆଜ ଆଉ ଶୁଖିଲା ଲଙ୍କା।
ଲଙ୍କା ଟିକେ ଦବା।
ତ ଆମର ଦେଖୁଛନ୍ତି, ସୋରିଷ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତା ସହିତ
ଶୁଖିଲା ଲଙ୍କା। ଯୋଉମାନେ ପିଆଜ ଖାଆନ୍ତିନି, ବିନା ପିଆଜରେ ବି କରିପାରିବେ। ବ୍ରାଉନ ହବା ଯାଏଁ ଆମେ ଟିକେ ଭାଜିବା। ବର୍ତ୍ତମାନ ଗୋଲ୍ଡେନ ବ୍ରାଉନ ହବା ଯାଏ ଆମେ ଏଇ ପିଆଜଟାକୁ ଭାଜିଲା। ଦେଖନ୍ତୁ କେମିତି ଭାଜୁଛେ ଆମେ।
ମାନେ ସିମ୍ପଲ ରେସିପି ଅଛି ନା, ଖାଲି ପିଆଜ, ସୋରିଷ, ଶୁଖିଲା ଲଙ୍କା।
ବର୍ତ୍ତମାନ ଆମେ ଆଉ ଏଇ ପାଳୁଅ ଗୁଡ଼ା ଢାଳିଦେବା।
ବୋଉ ମୋର ସିଆଡ଼େ ଭାତ ଗାଳୁଥାନ୍ତୁ, ମୁଁ ଏପଟେ ଟିକେ ଚଲେଇ ଦିଏ ଖୁସୁଣି। ଆପଣ ଯୋଉ ଦେଖୁଛନ୍ତି, ଏଇ ଯୋଉ ପାଣିଟା ମରିବା ଦରକାର, ଦେଲେ ଯାଇକିନା ଭଲ ହବ। ବୋଉ ମୋର ଏଠି ରନ୍ଧା ରନ୍ଧି ଚଲେଇଛନ୍ତି। ଦେଖୁଛନ୍ତି ଏଠି ପାଣିଟା ହଁ, ଶୁଖିଗଲାଣି।
ଖଡ଼ା। ପାଳୁଅ ଖଡ଼ା।
ହଁ, କଣ?
ପାଳୁଅ ଖଡ଼ା।
ପାଳୁଅ ଖଳା, ହଁ, ସେଟା ଖଡା ଟାଇପର ଅଛି, ଯିବାକୁ ପଡିବ।
ଟେଷ୍ଟି। ଆପଣ ଜାଣିନାହାନ୍ତି, ଥରେ ବନେଇକି ଖାଇବେ।
ପାଣି ଦେଖୁଛନ୍ତି, ଅଧା ଶୁଖି ଆସିଲାଣି, ଆଉ ଅଳ୍ପ ଅଛି, ଶୁଖିଯିବ।
ଏଇ ଜିନିଷଟା ଟିକେ ଲାଳ ରକମ ଲାଗେ, ଲାଷ୍ଟକୁ ଲାଳୁଆ ହୁଏ। ତାକୁ ଏମିତି ଛଡ଼େଇ ଛଡ଼େଇକିରି ଭାଜିବେ, ଟିକେ ଛଡ଼େଇବାକୁ ପଡ଼ିବ। ବର୍ତ୍ତମାନ ଏଇଟା ହେଇଯାଇଛି, ଏମିତି ହେଇଯାଇଛି।
ବାସ୍, ଆକୁ ଖାଲି ଚୁବା ହବ, ପୁରା କାଚୁର କାଚୁର ଭଳି ଲାଗିବ। ବଢିଆ ହେଲା, ବଢିଆ ବଢିଆ ଲାଗେ ହେଲା।
କରିକି ଖାଆନ୍ତୁ। ସମସ୍ତେ ତ ଘାଣ୍ଟ ତରକାରୀ, ଡାଲମାରେ ପକାନ୍ତି। ମୁଁ କେମିତି କରୁଛି ଥରେ ଦେଖନ୍ତୁ ଆଉ ଖାଆନ୍ତୁ।
ଆମର ତିଆରି କରିଦେଇଛନ୍ତି, ଦେଖୁଛନ୍ତି, ଧରିକି ଛିଡ଼ା ହେଇଛନ୍ତି। ମୁଁ ବି ଖାଇବି ସେଥିରୁ। ବଢିଆ ମାନେ
ଏକଦମ solid।
Try କରିକି ଥରେ ଖାଇବେ। ମାର୍କେଟରେ ବହୁତ କମ୍ ମିଳେ, ମିଳୁଥିବ ନିହାତି।
ଏଇ ସମୟରେ ଟିକେ ମିଳିବ, ଆଉ କଞ୍ଚାଟା ଖାଇଲେ ଭଲ ଲାଗିବ।
ମାନେ ଏବେ ଟିକେ ନର୍ମାଲ ଅଛି। ଯେମିତିଆ କହିଥିଲେ ଷ୍ଟାର୍ଟିଂରେ, ପୁରୁଣା ହେଇଗଲେ 3-4 ମାସ ପରେ ସେଇଟା ଟିକେ ବୁଢ଼ା ହେଇଥାଏ, ସେଇଟା ଭଲ ଲାଗେନି।
ଏତେ ସ୍ୱାଦ ଲାଗିବ।
ଆପଣ ଏଇଟାକୁ ମଷ୍ଟ ଟ୍ରାଏ କରିକି ଖାଇବେ, ଭଲ ଲାଗିବ।
ସବୁ ସମୟରେ ସବୁ ଜିନିଷକୁ ଖାଆନ୍ତୁ, ଖାଇଲେ ଜାଣିବେ।
ସିଜିନ୍ ଅନୁସାରେ ଯାହା ମିଳେ ତାହା ଆମେ ଖାଇବା, କାରଣ ସବୁ ଜିନିଷ ସଦାବେଳେ ମିଳେନି। ତ ସେଇ ଅନୁସାରେ ଆପଣମାନେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି ରହୁଛି। Thank you for watching this video.